ଛୁଆ ଆସେ। ଚାଲନ୍ତୁ ଭିତରକୁ ଯିବା। Hello friends, good morning, welcome back to my channel. ଏଠି ଦେଖନ୍ତୁ, ଗୋଟେ ଲୋକ ମୋତେ ଭିଡ଼ିଓ ବନେଇବା ପାଇଁ ଦେଉନି, ଖାଲି ଝାଡ଼ୁ କରି ଖର ଖର କରୁଛି। ଭାଉଜ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଜି ବି ଆମର କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି ଆଜି। ଖାଇବ? ଦିଆଯିବ, ଦିଆଯିବ, ରୁହ। ଆଉ ମୁଁ ଏମିତି ବାହାରେ ବୁଲୁଛି। ଆଜି ଖରା ତ ହେଇନାହିଁ, କୁହୁଡ଼ି ପ୍ରବଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାବେ ବାହାରି ଆସିଛି ତା ପଛରେ। ସେମାନେ ଖାଇଲେ। ଫ୍ରେଣ୍ଡସ୍, ଏଇଟା ଆମ୍ବ ଗଛ ଆମ ଘର ସାମ୍ନାରେ, ଆପଣମାନେ ଦେଖିପାରୁଥିବେ। ଏଇଟା ତ ସଜନା ଗଛ, ଏଇଟା ଆମ୍ବ ଗଛ। ସେଟାରେ ବଉଳ ହେଲାଣି ଏବେ, ବହୁତ ବଉଳ ହେଇଛି, ଆମ୍ବ ବି ହବ। ଏଟା ବହୁତ ଟେଷ୍ଟି ଆମ୍ବ ହୁଏ।
ଆଉ ଗୋଟେ ତରକାରୀ।
ଗୋଟେ ଭୂତାଣୁ ଫୁଲର ପୁରା ମୁଁ 2 ଥାଳି ଭାତ ଖାଇମି।
ହେଇଗଲାନି କି 2 ଥାଳି ଭାତ ଖାଇବ?
ହଁ, କିଛି କୁହ। କିଛି ଗୋଟେ କହିବ ନା, ଲୁଚି ଅଛି କାହିଁକି ତମେ?
ଦେହ ଖରାପ, ଅବସ୍ଥା ଖରାପ ହେଇଯାଇଛି।
ଅବସ୍ଥା ଖରାପ ହେଇଯାଇଛି। ଭାଉଜ ବସି ପଡ଼ିଲାଣି, ଆମେ ବସି ପଡ଼ିବା ତାଙ୍କ ପାଖରେ। କୁହ। ଦେଖନ୍ତୁ, ମା ଏଠି ଫୁଲ ତୋଳିଛନ୍ତି, ଆଉ ଗୋଟେ ବିଲେଇ କେମିତି ଚଢ଼ି ଯାଉଛି ଗଛ ଉପରେ, ସେ ବି ଫୁଲ ତୋଳିବ।
ଆଉ ଜଣେ ତଳେ।
ମା ଏଠି ଗଛରେ ପାଣି ଦେଉଛନ୍ତି। ସେଦିନ ଯେଉଁ ସବୁ ଲାଗିଥିଲା ଗଛ ଆଉ ମଞ୍ଜି, ସେଥିରେ ପାଣି ଦେଉଛନ୍ତି। ଏଠି ଦେଖନ୍ତୁ, ଗଛ ସବୁ ବଢ଼ିଲାଣି। ବିନ୍ସ ଗଛ କେତେ ବଡ଼ ବଡ଼ ହେଇଗଲାଣି। ମଞ୍ଜି ପୋତା ହେଇଥିଲା ସେଦିନ, ଲାଉ ମଞ୍ଜି ପୋତା ହେଇଥିଲା, ଏଟା ବି ବଢ଼ିଲାଣି। ଏଇଠି ଦେଖନ୍ତୁ, ନାଡ଼ୁକା ଗଛ ବି ବଢ଼ିଗଲାଣି। ଏଇଠି ଏଇ ଲାଇନରେ ପୁରା ପୋତା ହେଇଥିଲା ସେତେ ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ହେଇଯାଇଛି ଗଛ। ଆଉ ଏଠି ଶାଗ ଗଛ ହେଇଯାଇଛି। ଦେଖନ୍ତୁ ଗେଣ୍ଡୁ। ଏଠି କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇକି ବାହାରିଲିଣି ମନ୍ଦିର। ମା ବି ବାହାରି ସାରିଛନ୍ତି, ଆମେ ଯାଉଛେ, ଆଉ ଛୁଆ ବି। କାରଣ ଆଜି ଯିବାର କିଛି ନଥିଲା, ହଠାତ୍ ଆଜି ଯିବାର ହେଲା। କାରଣ ଆମ ବାଡ଼ିରେ ଆକ୍ଚୁଆଲି ଆଜି ବହୁତ ଫୁଲ ଫୁଟିଥିଲା, ତ ଘର ଠାକୁରଙ୍କ ପାଇଁ ହେଇକି ଆହୁରି ବହୁତ ଅଧିକା ଫୁଟିଥିଲା ଆଜି। ତ ମୁଁ କହିଲି ଚାଲ ମନ୍ଦିର ଦେଇ ଆସିବା, ଏଇଠି ମନ୍ଦିର ପାଖରେ ତ ସେଥିପାଇଁ ମୁଁ କହିଲି କି ଚାଲ ମନ୍ଦିର ଦେଇ ଆସିବା, ସେଥିପାଇଁ ଯାଉଛେ। ମୁଁ କେବେ ଏତେ ଜଲ୍ଦି ଗାଧେଇନି, ଆଜି ଗାଧେଇ ଗାଧେଇକି ଆସିଛି। ଆଉ ଚାଲନ୍ତୁ ଯିବା। ଆଗରେ ମା ଆଉ ଆୟୁଷ ଚାଲିଛନ୍ତି। ଆଉ ତ ସେଦିନ ଆମେ ଗୋଟେ ମନ୍ଦିର ଯାଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ବଟ୍ ଆଜି ଯେଉଁ ମନ୍ଦିର ଯାଇଥିଲେ ସେଟା ଆଉ ଗୋଟେ, ସେଟା ନୁହଁ, ଏଇଟା ଆହୁରି ପାଖରେ। ସେଦିନ ଯାଇଥିଲେ ଟିକେ ଦୂର, ଆଜି ପୁରା ପାଖରେ, ସେଠିକି ଯାଉଛେ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଆମ ମନ୍ଦିର ପୋଖରୀ, ଆଉ ସେଠି ଆମ ମନ୍ଦିର ପହଞ୍ଚିଗଲୁ।
ତ ଏବେ ଆପଣମାନେ ଦେଖିପାରୁଥିବେ ବେଲେଶ୍ୱର ମନ୍ଦିର, ଯେଉଁଟାକି 1969 ମସିହାରୁ ତିଆରି। ଚାଲନ୍ତୁ ପ୍ରଥମେ ଗୋଡ଼ ଧୋଇବା, ତାପରେ ଭିତରକୁ ଯିବା।
ବେଶୀ ଥଣ୍ଡା ନାହିଁ।
ନା, ଥଣ୍ଡା ନାହିଁ, ଗରମ ପଡ଼ିଲାଣି ନା। ଥାଉ, ପଳେଇବା, ବେଶୀ ଜାନା।
ତା ଭିତରକୁ ଯିବି।
ହୁଁ।
ଏଠି ମାଛ ଗୋଟେ ଲାଗିଛି ନା, ଛୋଟିଆ ମାଛଟା। ଛୁଆ ଆସେ। ଚାଲନ୍ତୁ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏବେ ପୁରା ଫାଙ୍କା ଅଛି, କାରଣ ମନ୍ଦିର ଏବେ ଜଷ୍ଟ ଖୋଲା ହେଲା, ତ ସେଥିପାଇଁ କେହି ବି ଲୋକ ଆସିନାହାନ୍ତି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆଣ୍ଟି ଏଠି ଫୁଲମାଳ ତିଆରି କରୁଛନ୍ତି। ଆମେ ବି ତାଙ୍କୁ ଫୁଲ ଦେଲୁ, ତ ସେ ବସିକି ସେଠି ମାଳ ତିଆରି କରୁଛନ୍ତି।
ଏଠି ପୂଜା ହେଇନାହିଁ ଏବେ ଯାଏଁ। ଏଠି ଜଗନ୍ନାଥ, ସାଇଡ଼ରେ ରାଧାକୃଷ୍ଣ। ଏଇଟା ଗରୁଡ଼ ସ୍ତମ୍ଭ, ତାଙ୍କ ସାମ୍ନାରେ ଏଠି ଗରୁଡ଼।
ଆଉ ଏଠି ହେଉଛନ୍ତି ହନୁମାନ।
ଦେଖନ୍ତୁ, ଏଠି ମାଙ୍କ ମୂର୍ତ୍ତି। ସେଇଟା ପୋଖରୀ। ତ ଆମେ ଏବେ ମନ୍ଦିର ଫୁଲ ଦେଇକି ପଳେଇ ଆସିଲୁ। ପୂଜା ତ ଷ୍ଟାର୍ଟ ହେଇନି, ପୂଜା ଲେଟ୍ରେ ଟିକେ ଷ୍ଟାର୍ଟ ହେବ। ତାପରେ ଏବେ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଏବେ ଯିବି ଖାଇବି, କାରଣ କିଛି ଖାଇନଥିଲି। ଏବେ ବ୍ରେକଫାଷ୍ଟ କରିବି, ତାପରେ କଥା ହେବା।
ଆମର ଏଠି ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ଗୋଟେ ହେଲା ଆୟୁଷ ଆଉ ଗୋଟେ ମୋ ବାବେ। ଦେଖନ୍ତୁ, ସେ ବହି ଉପରେ ବସିକି ପାଠ ପଢ଼ୁଛି। ଏ ବହି କାମୁଡ଼ିଲାଣି। ଇଏ ପଢ଼ୁ, ସେ ତୋତେ ଜଗିଛି କି? ତୁ ପଢ଼ୁନୁ, ବଦମାସ କରୁଛୁ। ସେ ସେଥିପାଇଁ ତାକୁ ବସିକି ଏଠି ଜଗିଛି। ଦେଖିବା ସେ ପଢ଼ୁଛି କି ନାହିଁ। ସେ ପାଠ ପଢ଼ୁଛି, ଦେଖ। ପାଠ ଶିଖିଲୁନି ନା? ଶିଖିଛୁ? ପଢ଼ିଲୁଣି? ପଢ଼ିଛୁ ନା ପଢ଼ିନୁ? ଶୋଇଗଲା ସେ ଲାଷ୍ଟ ସେଠି। I, ପଢ଼ୁଛୁ? କହ, କଥା କହ। ଓ।
ପଢୁଛୁ ନା ଏଠି?
ବାବେ, ପାଠ ପଢୁଛୁ? କେତେ ପାଠ ପଢିଲୁ? କେତେ ପାଠ ପଢିଲୁ?
କୋ ଶିଖିଛି।
ଓ ଶିଖିଛୁ? ଶିଖିଛୁ? ୱାନ୍ ଟୁ ଶିଖିଛୁ?
ହଁ।
ଓ ABCD ଶିଖିଛୁ? ଓହୋ, ମୋ ବାବାଟା ସବୁ ଶିଖି ଯାଇଛି ଲୋ। ହଉ, ତୋର ଆଖି ବୁଜିକି ପାଠ ପଢିଦେ।